ମହାଭାରତ ଯୁଦ୍ଧର ସବୁଠାରୁ ହୃଦୟ ବିଦାରକ ତଥା କ୍ରୂରତମ ଦୃଶ୍ୟ ଅଭିମନ୍ୟୁଙ୍କର ବଧ ଅଟେ। ଯେତେବେଳେ କୌଣସି ମଧ୍ୟ ଯୋଦ୍ଧା ଅଭିମନ୍ୟୁଙ୍କୁ ହରାଇ ପାରିଲେ ନାହିଁ, ସେତେବେଳେ ଯୁଦ୍ଧର ନିୟମ ବିରୁଦ୍ଧରେ ଯାଇ କୌରବମାନେ ଏକା ସହିତ ଅଭିମନ୍ୟୁଙ୍କ ଉପରେ ଆକ୍ରମଣ କରିଦେଲେ ଏବଂ ଅତ୍ୟନ୍ତ ନିର୍ଦ୍ଦୟର ସହିତ ତାଙ୍କର ବଧ କରିଦେଲେ। ତେବେ ଦର୍ଶକ ବନ୍ଧୁ, ଭଗବାନ ଶ୍ରୀକୃଷ୍ଣ ଏସବୁ କିଛି ପୂର୍ବରୁ ଜାଣିଥିଲେ କି ଯୁଦ୍ଧର 13 ଦିନ ଦିନ ଅଭିମନ୍ୟୁ ବୀରଗତିକୁ ପ୍ରାପ୍ତ ହେବେ। ଶ୍ରୀକୃଷ୍ଣ ଚାହିଁଥିଲେ ଅଭିମନ୍ୟୁକୁ ବଞ୍ଚାଇ ପାରିଥାନ୍ତେ, କିନ୍ତୁ ସେ ଏପରି କିଛି ବି କରିଲେ ନାହିଁ। ତେବେ ପ୍ରଶ୍ନ ଉଠୁଛି, ସବୁକିଛି ଜାଣିବା ସତ୍ତ୍ୱେ ମଧ୍ୟ ପ୍ରଭୁ ଶ୍ରୀକୃଷ୍ଣ ଅଭିମନ୍ୟୁକୁ କାହିଁକି ବଞ୍ଚାଇଲେ ନାହିଁ? ପ୍ରକୃତରେ ଅଭିମନ୍ୟୁ କେଉଁ ଦେବତାଙ୍କର ଅବତାର ଥିଲେ ବା ପୂର୍ବ ଜନ୍ମରେ ଅଭିମନ୍ୟୁ କିଏ ଥିଲେ? ଏସବୁ କିଛିର ରହସ୍ୟ ଉପରୁ ଆଜି ଆମେ ପରଦା ଉଠାଇବା। ତେଣୁ ଅନୁରୋଧ କରୁଛି, ଭିଡ଼ିଓଟିକୁ ଆପଣମାନେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମାତ୍ର 16 ବର୍ଷ ବୟସରେ ବୀରଗତି ପ୍ରାପ୍ତ ହେଲେ ବୀର ଅଭିମନ୍ୟୁ। ପ୍ରକୃତରେ ସେ କାହାର ଥିଲେ ଅବତାର? କେବଳ 16 ବର୍ଷ ପାଇଁକି ହିଁ ସେ କାହିଁକି ଏ ଧରା ପୃଷ୍ଠରେ ଜନ୍ମ ନେଇଥିଲେ? ଏପରି ଜଣେ ବୀର ଯୋଦ୍ଧା, ଯାହାଙ୍କ ପାଖରେ ବୟସ ହାର ମାନିଥିଲା। ମାତ୍ର 16 ବର୍ଷ ବୟସରେ ସେ ନିଜର ବାପା, ବଡ଼ ବାପା ଏବଂ ନିଜର ଅଧିକାର ପାଇଁ ଯୁଦ୍ଧ ଭୂମିରେ ଛିଡ଼ା ହେଇଗଲେ ଏବଂ ନିଜର ଛାତିକୁ ଚଉଡ଼ା କରି ଯୁଦ୍ଧ ଭୂମିରେ ଯୁଦ୍ଧ କରି ନିଜକୁ ନିଜର ପରିବାର ପାଇଁ ସମର୍ପଣ କରିଦେଲେ। ମହାଭାରତର ଏହି ମହାନ ଯୋଦ୍ଧା ବୀର ଅଭିମନ୍ୟୁ, ଯିଏ ଏହି ଯୁଦ୍ଧରେ ଏକୁଟିଆ ହିଁ କୌରବମାନଙ୍କର ସମସ୍ତ ବଡ଼ ବଡ଼ ଯୋଦ୍ଧାମାନଙ୍କୁ ଘାୟଲ କରିଦେଇଥିଲେ। ଏହି ଯୋଦ୍ଧାଙ୍କର ଜନ୍ମ ଏବଂ ମୃତ୍ୟୁ ଏଭଳି ଏକ ରହସ୍ୟ ଅଟେ, ଯାହା ଲୋକ ଏବଂ ପରଲୋକ ମଧ୍ୟରେ ଭେଦକୁ ଉନ୍ମୋଚନ କରିଥାଏ, ଯାହାକୁ ଜାଣିଲେ କିଏ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବ। ପ୍ରଭୁ ଶ୍ରୀକୃଷ୍ଣଙ୍କର ଭଣଜା ହେବା ସହିତ ମାତ୍ର 16 ବର୍ଷ ବୟସରେ ବୀରଗତିକୁ ପ୍ରାପ୍ତ ହେବା ଏକମାତ୍ର ରହସ୍ୟ ନୁହଁ, ବରଂ ଏକ ମହାରହସ୍ୟ ଅଟେ। ଏହି ମହାରହସ୍ୟକୁ ଆଜି ଆମେ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବାକୁ ଯାଉଛୁ। ତେବେ ଦର୍ଶକ ବନ୍ଧୁ, କୁହାଯାଏ କି ଅଭିମନ୍ୟୁଙ୍କର ଜନ୍ମ ପୂର୍ବରୁ ହିଁ ତାଙ୍କର ପିତା ତାଙ୍କର ମୃତ୍ୟୁ ନିର୍ଦ୍ଧାରଣ କରିଦେଇଥିଲେ। ଏବେ ଆପଣମାନେ ଭାବୁଥିବେ କି ଅର୍ଜୁନ ଏପରି କେମିତି କରିଥିଲେ? ତାହେଲେ ଆପଣମାନେ ଭୁଲ ଭାବୁଛନ୍ତି, କାରଣ ଅର୍ଜୁନ ମାତ୍ର 16 ବର୍ଷ ପାଇଁ ତାଙ୍କର ପିତା ହୋଇଥିଲେ। ତାଙ୍କର ପ୍ରକୃତ ପିତା ସ୍ୱୟଂ ଚନ୍ଦ୍ରମା ଥିଲେ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ପୃଥିବୀ ପୃଷ୍ଠରେ ଧର୍ମର ସ୍ଥାପନା କରିବାକୁ ଭଗବାନ ଶ୍ରୀକୃଷ୍ଣ ଅବତାର ନେବାକୁ ଯାଉଥିଲେ। ଆଉ ଠିକ୍ ସେତିକି ବେଳେ ସବୁ ଦେବୀ ଦେବତାଙ୍କୁ ଏଥିରେ ଯୋଗଦାନ କରିବାକୁ କୁହାଗଲା। ସବୁ ଦେବୀ ଦେବତାମାନେ ଏଥିରେ ଯୋଗଦାନ କରିବା ପାଇଁ ପ୍ରସ୍ତୁତ ହେଇଗଲେ। କିଛି ଦେବତା ମନୁଷ୍ୟ ରୂପରେ ଏ ଧରା ପୃଷ୍ଠରେ ଅବତାରିତ ହେଲେ, ଆଉ କେହି କେହି ନିଜର ପୁତ୍ର ପରିଜନକୁ ପଠାଇଲେ। ଯେତେବେଳେ ଚନ୍ଦ୍ରଦେବଙ୍କୁ କୁହାଗଲା କି ସେ ନିଜର ପୁତ୍ର ବର୍ଚ୍ଚାଙ୍କୁ ପୃଥିବୀ ପୃଷ୍ଠରେ ଅବତାର ଗ୍ରହଣ କରିବାକୁ ତାକୁ ଆଜ୍ଞା ପ୍ରଦାନ କରନ୍ତୁ। ଆଜ୍ଞା ହଁ, ଆପଣ ଠିକ୍ ଶୁଣିଛନ୍ତି। ଅଭିମନ୍ୟୁ ଆଉ କେହି ନୁହନ୍ତି, ବରଂ ସ୍ୱୟଂ ଚନ୍ଦ୍ରମାଙ୍କର ପୁତ୍ର ବର୍ଚ୍ଚାଙ୍କର ଅବତାର ଥିଲେ। ଚନ୍ଦ୍ରଦେବ ସେତେବେଳେ କହିଲେ କି ସେ ନିଜର ପୁତ୍ରର ବିୟୋଗକୁ ସହ୍ୟ କରିପାରିବେ ନାହିଁ। ଦେବତାମାନଙ୍କର ଅନୁରୋଧ ଚନ୍ଦ୍ରମା କହିଲେ, ଠିକ୍ ଅଛି, ମୁଁ ମୋର ପୁତ୍ରକୁ ମାତ୍ର 16 ବର୍ଷ ପର୍ଯ୍ୟନ୍ତ ପୃଥିବୀ ପୃଷ୍ଠକୁ ପଠାଇ ପାରିବି। ଏହାପରେ ସେ ପୃଥିବୀ ପୃଷ୍ଠରୁ ପୁଣି ଫେରିଆସିବେ। ଚନ୍ଦ୍ରଦେବଙ୍କର ଏହି ପୁତ୍ର ବର୍ଚ୍ଚା ଅଭିମନ୍ୟୁ ହେଲେ। ପିତା ଚନ୍ଦ୍ରଦେବ ନିଜ ପୁତ୍ରର ଆୟୁଷ ମାତ୍ର 16 ବର୍ଷ ହିଁ ନିର୍ଦ୍ଧାରିତ କରିଥିଲେ। ସୁଭଦ୍ରାଙ୍କର ଗର୍ଭରେ ହିଁ ଅଭିମନ୍ୟୁ ଚକ୍ରବ୍ୟୁହ ଭିତରେ ପ୍ରବେଶ କରିବାର କଳାକୁ ଶିଖି ଯାଇଥିଲେ। କିନ୍ତୁ ଯେତେବେଳେ ଚକ୍ରବ୍ୟୁହରୁ ବାହାରିବାର ରାସ୍ତା ଅର୍ଜୁନ କହୁଥିଲେ, ସେତେବେଳେ ସୁଭଦ୍ରାଙ୍କୁ ନିଦ ଆସିଗଲା, ଯାହାଦ୍ୱାରା ଅଭିମନ୍ୟୁ ଚକ୍ରବ୍ୟୁହରୁ କିପରି ବାହାରିବେ ସେ ସମ୍ପର୍କରେ ଶିଖିପାରିଲେ ନାହିଁ। ଚକ୍ରବ୍ୟୁହରୁ କିପରି ବାହାରିବେ ସେ ସମ୍ପର୍କରେ ସେ ଜାଣିପାରିଲେ ନାହିଁ। ଆଉ ମହାଭାରତ ଯୁଦ୍ଧ ସମୟରେ ଏହି ଚକ୍ରବ୍ୟୁହରେ ଫସି ଅଭିମନ୍ୟୁ ବୀରଗତିକୁ ପ୍ରାପ୍ତ କଲେ। ଦର୍ଶକ ବନ୍ଧୁ, ଅଭିମନ୍ୟୁଙ୍କର ଅଳ୍ପାୟୁ ହେବାର ରହସ୍ୟ ପ୍ରଭୁ ଶ୍ରୀକୃଷ୍ଣ ପୂର୍ବରୁ ଜାଣିଥିଲେ। ସେଥିପାଇଁ ଯେତେବେଳେ ମଧ୍ୟ ଅଭିମନ୍ୟୁ ଚକ୍ରବ୍ୟୁହରୁ ବାହାରିବାର ରାସ୍ତା ପ୍ରଭୁ ଶ୍ରୀକୃଷ୍ଣ କିମ୍ବା ପିତା ଅର୍ଜୁନଙ୍କ ପାଖରୁ ଜାଣିବାକୁ ଚାହୁଁଥିଲେ, ସେତେବେଳେ ଭଗବାନ ଶ୍ରୀକୃଷ୍ଣ ନିଜର ଲୀଳା ଦ୍ୱାରା ଏହାକୁ ଟାଳି ଦେଉଥିଲେ ଏବଂ ବିଧିର ବିଧାନ ଶେଷରେ ସଫଳ ହେଇଗଲା। ଚନ୍ଦ୍ରବଂଶୀ ଅଭିମନ୍ୟୁ ମାତ୍ର 16 ବର୍ଷ ବୟସରେ ହିଁ ନିଜର ପିତା ଚନ୍ଦ୍ରମାଙ୍କ ପାଖକୁ ପୁଣି ଥରେ ଫେରିଗଲେ। ତେବେ ଦର୍ଶକ ବନ୍ଧୁ, ଏହି କାହାଣୀରୁ ଏବେ ଆପଣମାନେ ବୁଝିପାରୁଥିବେ ଯେ ପ୍ରଭୁ ଶ୍ରୀକୃଷ୍ଣ ସବୁ ସତ ଜାଣି ମଧ୍ୟ କାହିଁକି ଚୁପ୍ ରହିଥିଲେ, ଅଭିମନ୍ୟୁ କାହାର ଅବତାର ଥିଲେ, ପ୍ରକୃତରେ ତାଙ୍କର ପିତା କିଏ ଥିଲେ, ସେ କାହିଁକି ଅଳ୍ପାୟୁ ଥିଲେ, କାହିଁକି ସେ ଅଳ୍ପ ବୟସରେ ବୀରଗତିକୁ ପ୍ରାପ୍ତ କରିଲେ। ଏସବୁ ପ୍ରଶ୍ନର ଉତ୍ତର ଜାଣିବା ପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଜୟ ଶ୍ରୀକୃଷ୍ଣ।